ଧଳପୁରଠାରେ ଥିବା ଜଗନ୍ନାଥ ସଡ଼କ ଶୋଚନୀୟ ପାଇଁ ଅଭିନବ ଉପାୟରେ ପ୍ରତିବାଦ। ରାସ୍ତାରେ ଲଗାଇଲେ ଧାନ ଓ କାଦୁଅରେ ବସିଲେ ଜନତା। ବୁଧବାର ସକାଳ 10ଟା ସମୟରେ ଧଳପୁରଠାରେ ଥିବା ଜଗନ୍ନାଥ ସଡ଼କ ଶୋଚନୀୟ ଅବସ୍ଥା ପାଇଁ ଅଭିନବ ଉପାୟରେ ପ୍ରତିବାଦ ଜଣାଇଲେ ସ୍ଥାନୀୟ ଜନତା। ରାସ୍ତାରେ ଲଗାଇଲେ ଧାନ ଓ କାଦୁଅରେ ବସି ରହିଲେ। ବହୁ ପୁରାତନ ଜଗନ୍ନାଥ ସଡ଼କ ଏବେ ଶୋଚନୀୟ। ନୂତନ ନିର୍ମାଣାଧୀନ ଧଳପୁର ଆଠମଲ୍ଲିକ ମହାନଦୀ ସେତୁକୁ ସଂଯୋଗ କରୁଥିବା ଆପ୍ରୋଚ୍ ରାସ୍ତାକୁ ଲାଗି ସେତୁ ତଳେ ଦୀର୍ଘ ବର୍ଷ ଧରି ରାସ୍ତା ସମସ୍ୟା ଲାଗି ରହିଛି। ବହୁ ସମୟରେ ବ୍ଲକ ପ୍ରଶାସନ, ନେତା, ମନ୍ତ୍ରୀ ଓ ପୂର୍ତ୍ତ ବିଭାଗକୁ ବାରମ୍ବାର ଗୁହାରି କରିବା ସହିତ ବହୁ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇ ଆସୁଥିଲେ ମଧ୍ୟ ରାସ୍ତା ମରାମତି କିମ୍ବା ପୁନର୍ନିର୍ମାଣ ହୋଇ ନ ପାରିବାରୁ ଗୋଟିଏ ସପ୍ତାହ ହେଲା ଉକ୍ତ ସ୍ଥାନରେ ବହୁ ମାଲବାହୀ ଟ୍ରକ୍ ଫସିବା, ଆମ୍ବୁଲାନ୍ସ ଯାଇ ନପାରିବା, ଦୁର୍ଘଟଣା ଘଟିବା ଓ ସରକାରୀ ବସ୍ ଫେରିଯିବା ଭଳି ଘଟଣା ଘଟିଆସୁଛି। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଅଞ୍ଚଳର ସାଧାରଣ ଜନତା ଓ ବିଜେପି କର୍ମୀ ତଥା ପୂର୍ବତନ ଜିଲ୍ଲାପରିଷଦ ପ୍ରାର୍ଥୀ ଅରୂପା ଦୀପ ଏକ ଅଭିନବ ଉପାୟରେ ପ୍ରତିବାଦରେ କାଦୁଅରେ ରାସ୍ତାରେ ଧାନ ତଳି ଲଗାଇ ଜାତୀୟ ପତାକା ଧରି କାଦୁଅରେ ବସି ରହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଏହି ରାସ୍ତାର ସମାଧାନ ନ ହେବ, ସେତେଦିନ ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲୁ ରହିବ ଓ ପ୍ରତିବାଦରେ ଯଦି କାହାର କ'ଣ କ୍ଷତି ହୁଏ, ଜିଲ୍ଲା ପ୍ରଶାସନ ଏହା ଦାୟୀ ହେବ ବୋଲି ବିଜେପି ନେତା ଅରୂପା ଦୀପ କହିଛନ୍ତି।